ଭକ୍ତକବି ଶ୍ରୀଜୟଦେବଙ୍କର ଆଜି ମାନେ ଜୟନ୍ତୀ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦୀର୍ଘ 30 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ କୋଣାର୍କ ଶ୍ରୀଜୟଦେବ ଜୟନ୍ତୀ ଉତ୍ସବ କମିଟି ପାଳନ କରିଆସୁଛି। 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ହୁଏ। ଚଳିତ ବର୍ଷ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି ଏବଂ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସଂସ୍କୃତି ବିଭାଗ ଯେଉଁ ଅନୁଦାନ ଦିଏ ପ୍ରତିବର୍ଷ ଏଠି ଆମକୁ ପାଳନ କରିବା ପାଇଁ, ଏ ବର୍ଷ ଅନୁଦାନ ସାରା ଓଡ଼ିଶାରେ ଯେଉଁ ସଂକୀର୍ତ୍ତନ ପଦଯାତ୍ରା ହୁଏ ତାକୁ ବନ୍ଦ ରଖାଯାଇଛି। କିନ୍ତୁ ପାରମ୍ପରିକ ରୀତିରେ ଶ୍ରୀ ଜୟଦେବ ଜୟନ୍ତୀ କମିଟି ତାର ଏ କାର୍ଯ୍ୟକ୍ରମକୁ ଜାରି ରଖିଛି।
ଜୟଦେବଙ୍କର ଯେଉଁ ଗୀତ ଗୋବିନ୍ଦ, ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଏଇ ଗୀତ ଗୋବିନ୍ଦ ଶୁଣିକିରି ତାଙ୍କୁ ନିଦ୍ରା ଯାଆନ୍ତି। ତେଣୁକରି ଆମେ ଏଇ ପବିତ୍ର ଦିନରେ ସବୁ ବର୍ଷ ଭଳି ଏ ବର୍ଷ ଚନ୍ଦ୍ରଭାଗା ଜୟଦେବ କମିଟି ଆମର ଜୟଦେବଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା ଏବଂ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏ ଯେଉଁ ଗୀତ ଗୋବିନ୍ଦ ଗାନ କରାଯିବ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଆସିକି ଏଠୁ 3 ଦିନ ପର୍ଯ୍ୟନ୍ତ ଆମର ଇଏ କରିବ। ଏହି ଅବସରରେ ଆମେ ଏଇ ଜୟଦେବ କମିଟି ତରଫରୁ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ଆମେ ଏଇ ପବିତ୍ର ତିଥିରେ ଆମେ ସ୍ୱାଗତ କରୁଛୁ।
ଆଜିର କାର୍ଯ୍ୟକ୍ରମ ସନ୍ଧ୍ୟା ସକାଳୁ ପୁଷ୍ପାଞ୍ଜଳି, ପୁଷ୍ପମାଳ ପ୍ରଦାନ କରାଗଲା ଏବଂ ସନ୍ଧ୍ୟାରେ ଆଜି ସଂକୀର୍ତ୍ତନ ମଣ୍ଡଳୀ ଆସିବେ, ଜୟଦେବଙ୍କର ସ୍ତୁତିଗାନ କରିବେ। ଏହା 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏହା ହିଁ ଆମର ଜୟଦେବଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିର ସମ୍ମାନ। ତେଣୁ ଆମେ କୋଣାର୍କ ଅଞ୍ଚଳବାସୀ ତରଫରୁ, ସମୂହ ମୁରବୀ ଲୋକଙ୍କ ତରଫରୁ ଇଏ ଦୀର୍ଘ ଦିନ ଧରି ଯେମିତି ପାଳନ କରିଆସୁଥିଲୁ, ଏବେ ବି ସେମିତି ପାଳନ କରିବୁ। ଲୋକମାନଙ୍କରେ ମନରେ ଉତ୍ସାହ ଯେଉଁ ଜାଗ୍ରତ ହେଇଛି, ପୂର୍ବପୁରୁଷଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଇଏ କାର୍ଯ୍ୟକ୍ରମଟି ଆମେ ଜୟଦେବ କମିଟି ଦ୍ୱାରା ହାତକୁ ନେଇ ଏହାକୁ ସୁରୁଖୁରୁରେ କରିବା ପାଇଁ ପ୍ରୟାସ ଜାରି ରଖିଛୁ।